କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମହୁ ଗ୍ରାମର କିରଣ ସ୍ୱାଇଁ ଦିନେ ଦାଦନ ଖଟି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କିରଣଙ୍କ ପାଇଁ ଦୈବର ବିଚାର କିଛି ଅଲଗା ଥିଲା, ଯେଉଁଥିପାଇଁ ଆଜି ସେ ଗୋଟେ ଗୋଡ଼ ହରାଇ ଯୁବାବସ୍ଥାରେ ପୁରା ପଙ୍ଗୁ ପାଲଟି ଯାଇଛନ୍ତି। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଗୋଡ଼ର କାଣି ଆଙ୍ଗୁଠିରେ ସାମାନ୍ୟ ଆଘାତ ପାଇଥିଲେ। ସେ ଆଘାତ ଆଜି କାଳ ପାଲଟି ଯାଇଛି କିରଣଙ୍କ ପାଇଁ। ଆଘାତ ହୋଇଥିବା ଆଙ୍ଗୁଠି ଇନଫେକ୍ସନ ହୋଇ ଭଲ ନ ହେବାରୁ ଗୋଟିଏ ପରେ ଗୋଟିଏ 5 ଥର ଅପରେସନ ହୋଇ ପୁରା 5ଟି ଆଙ୍ଗୁଠି ହରାଇବା ପରେ ମଧ୍ୟ ଭଲ ନ ହେବାରୁ ପୁରା ପାଦ ବି ହରାଇଥିଲେ କିରଣ। ସେତିକିରେ ଦୈବର ବିଚାର ସରିଲା ନାହିଁ ଯେ ଏବେ ପୁଣି ଆଣ୍ଠୁ ପାଖରୁ ପୁରା ଗୋଡ଼ ହରାଇ ପଙ୍ଗୁ ପାଲଟି ଯାଇଛନ୍ତି କିରଣ।
କିରଣ ସ୍ୱାଇଁ, ଘର ହେଉଛି ମହୁ। ଭାଇମାନେ ମିଡ଼ିଆକୁ ଦେଖିକି ଆସିଥିଲେ, କିଛି ଗୋଡ଼ କଟିଯିବାରୁ ଦେଖିକି ଆସିଥିଲେ ସମାଜସେବୀ ଭାଇମାନେ। କିଛି ରାସନ ପାଣି ବି, କିଛି ପଇସା ବି ଦେଇଯାଇଛନ୍ତି। ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିକି ଆସିଥିଲେ ଭାଇମାନେ ସବୁ।
କ'ଣ କହିବେ, ସେ ଯେତିକି ଦେଲେ ଆପଣଙ୍କୁ?
ଫିର୍ ବି ବହୁତ ଖୁସି ଅଛି ମୁଁ। ଭାଇମାନେ ଆସିଥିଲେ। ସରକାର ତରଫରୁ କି ବେସରକାରୀ ତରଫରୁ କିଛି ସାହାଯ୍ୟ ମାଗୁଛି।
କିରଣଙ୍କ ପରିବାର କହିଲେ ସେ ନିଜେ ଆଉ ସ୍ତ୍ରୀ ଏବଂ ଗୋଟିଏ 3 ବର୍ଷର ଛୋଟ ଝିଅ। ନିଜର ଗୋଡ଼ ଚିକିତ୍ସା ପାଇଁ ଗଚ୍ଛିତ ଧନ ଖର୍ଚ୍ଚ କରିସାରିବା ପରେ ଧାର କରଜ କରି ଗୋଡ଼ର ଚିକିତ୍ସା କରିଥିଲେ କିରଣ। ହେଲେ ଗୋଟିଏ ଗୋଡ଼ ହରାଇବା ସହିତ ଗୋଡ଼ଟି ଭଲ ହେଉନଥିଲା ବେଳେ ଏବେ ଧାର କରଜରେ ବୁଡ଼ି ରହି ନିଜର ଯନ୍ତ୍ରଣାଦାୟକ ଜୀବନ ଜିଉଥିଲା ବେଳେ ଅର୍ଥ ଅଭାବ ଯୋଗୁଁ ନିଜର ଚିକିତ୍ସା ବି ସଠିକ୍ ଭାବରେ କରିପାରୁନାହାନ୍ତି। ଅନ୍ୟପଟେ ପରିବାର ପ୍ରତିପୋଷଣ ବୋଝ ତାଙ୍କ ଯନ୍ତ୍ରଣାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ମାତ୍ର 3 ବର୍ଷର କଅଁଳ ବୟସରେ ଦୁନିଆ ଜାଣିନଥିବା ନିଜ ଛୋଟ ଝିଅର ଭବିଷ୍ୟତ କଥା ଭାବି ଭାବି କିରଣ ପୁରା ଭାଙ୍ଗି ପଡ଼ିଥିଲା ବେଳେ କିଛି ସାହାଯ୍ୟ ନିମନ୍ତେ ଆକୁଳ ନିବେଦନ କରିଥିଲେ। କିରଣଙ୍କୁ ସହଯୋଗ କରିବାକୁ ଗତ 20 ତାରିଖରେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ। ଆମ୍ଭ ଖବର ପ୍ରସାରଣକୁ ଦେଖି କିରଣଙ୍କୁ ଆର୍ଥିକ ସହିତ ରାସନ ସାମଗ୍ରୀର ସହାୟତା କରିଛନ୍ତି ବକ୍ସ ଅଫିସ ହେଲ୍ପିଂ ହ୍ୟାଣ୍ଡ ସ୍ୱେଚ୍ଛାସେବୀ ସଂଗଠନ। କିରଣଙ୍କ ଅବସ୍ଥା ଦେଖି ନିଜ ସଂଗଠନ ତରଫରୁ ସହାୟତା କରିବା ସହିତ ଅନ୍ୟମାନଙ୍କୁ ସହାୟତା ଯୋଗାଇ ଦେବା ନିମନ୍ତେ ନିବେଦନ କରିଛନ୍ତି। ଏଥିସହିତ ମହୁ ଗ୍ରାମର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ଦାସ ମଧ୍ୟ ଆମ୍ଭ ଖବର ଦେଖି କିଛି ଆର୍ଥିକ ସହାୟତା କରିଛନ୍ତି।
ଆଜ୍ଞା, ମୋ ନାଁ ଦେବାଶିଷ ସାମଲ। ଆମେ ସମସ୍ତେ ଆସିଥିଲୁ ଆଳିରୁ। ବକ୍ସ ଅଫିସ ହେଲ୍ପିଂ ହ୍ୟାଣ୍ଡ ତରଫରୁ ଆମର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି। ଆମେ ସେଇଠୁ ଏଇ ଖବର ପ୍ରସାରଣ ହେଲା ପରେ ଆମେ ଆସି ପହଞ୍ଚିଥିଲୁ ଆଜି ମହୁ ଗ୍ରାମର କିରଣ ସ୍ୱାଇଁ ନାମକ ଜଣେ ତାଙ୍କ ଘରେ ପହଞ୍ଚିଥିଲୁ। ତାଙ୍କ ଅବସ୍ଥା ପଚାରି ବୁଝିଲୁ। ତାଙ୍କର ଗୋଡ଼ଟା ବି କଟିଯାଇଛି ଆଉ ତାଙ୍କର ଫ୍ୟାମିଲି ଦେଖିଲୁ ବହୁତ ଅସୁବିଧାରେ ଅଛନ୍ତି। ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଯେତିକି ଦେଖିଲୁ, ତାଙ୍କୁ କିଛି ମେଡ଼ିସିନ ବାବଦକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଛୁ ଆଉ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ଦେଇଛୁ। ଆମେ ଏଇଠି କହିବାକୁ ଚାହୁଁଛୁ, ତାଙ୍କର ଅବସ୍ଥା ଯେହେତୁ ବହୁତ ଖରାପ ଅଛି, ଅଲଗା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁମାନେ ସବୁ ଅଛନ୍ତି, ଅଲଗା ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆସିକି ସହଯୋଗର ହାତ ବଢ଼େଇଲେ ସେ ଗରିବ ଲୋକଟି ପାଇଁ ବହୁତ ଉପକାର ହେବ।
ଆଉ କିଛି ସହଯୋଗ କରିବା ପାଇଁ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ଆଉ କିଛି ସହଯୋଗ କରିବାକୁ ପ୍ରତିଶ୍ରୁତି ଆମେ ଦେଇଛୁ। ଆମେ କହିଛୁ ତାଙ୍କୁ, ତାଙ୍କର ଗୋଡ଼ ଯେହେତୁ ଗୋଟେ ଅକାମୀ ହେଇଯାଇଛି, ଆମେ ତାଙ୍କୁ କହିଛୁ ଯଦି ଆପଣ କେଉଁଠି ଛୋଟ ମୋଟ ଦୋକାନ କରିକି ଏଇଠି ଗାଁରେ ଆପଣ ରହିବାକୁ ଚାହିଁବେ, ତାହେଲେ ସେଥିପାଇଁ ବି ଆମେ ଆପଣଙ୍କୁ ନିହାତି ସାହାଯ୍ୟ ପ୍ରଦାନ, ସାହାଯ୍ୟ ସହଯୋଗର ହାତ ବଢ଼େଇବୁ। ଆଉ ମେଡ଼ିକାଲ କ୍ଷେତ୍ରରେ ଯଦି ସେମାନେ ଚାହିଁବେ, ଆମେ ତାଙ୍କୁ ମେଡ଼ିକାଲ କ୍ଷେତ୍ରରେ ଟିକେ ବେଟର୍ ଟ୍ରିଟମେଣ୍ଟ ଦେବା ପାଇଁ ନିହାତି ଭାବରେ ଚେଷ୍ଟା କରିବୁ।
ଆଉ କିରଣ ସ୍ୱାଇଁଙ୍କ ପାଇଁ କ'ଣ କହିବେ ସମାଜ?
କିରଣ ସ୍ୱାଇଁ ସେ ତ ତାଙ୍କର ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ହରାଇ ବସିଛନ୍ତି କହିଲେ ଚଳେ। ବର୍ତ୍ତମାନ ଆମେ ଆସି ଦେଖିଲୁ ତାଙ୍କ ପରିବାରଟି, ତାଙ୍କର ଗୋଟେ ଛୋଟ ଝିଅ ଅଛି, ବହୁତ ଅସୁବିଧାରେ ଚଳୁଛନ୍ତି। ଆଉ ତ ଆମେ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ଅଲଗା ସ୍ୱେଚ୍ଛାସେବୀ ଅନୁଷ୍ଠାନ ବହୁତ ଅଛନ୍ତି, ସେମାନେ ଯଦି ଆସି ପହଞ୍ଚକି ସେମାନଙ୍କ ପାଖରେ ଟିକେ ହାତ ବଢ଼େଇବେ, ସେ ଗରିବ ଲୋକଟି ପାଇଁ ବହୁତ ଉପକାର ହେବ।
ମୁଁ ମହେଶ୍ୱର ତ୍ରିପାଠୀ, ସରପଞ୍ଚ, ମହୁ ଗ୍ରାମ ପଞ୍ଚାୟତ। ମୁଁ କହିବାର କଥା, କିରଣ ସ୍ୱାଇଁ ବିଷୟରେ ଯେଉଁ ଇଞ୍ଜୁରି ବିଷୟରେ ଯେଉଁ ପ୍ରସାରଣ ହେଲା, ସେଇ ଖବର ପ୍ରସାର ପରେ କିଛି ମିଡ଼ିଆ ଭାଇମାନେ ଏଠିକି ଆସିଥିଲେ, ସମାଜସେବୀମାନେ ଆସିଥିଲେ। ଆଉ ସେମାନେ ଏଠି ଯେଉଁ ଉପସ୍ଥିତ ହେଲେ, ଯେଉଁ ସହଯୋଗ କଲେ, ମୁଁ ତାଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ସେମାନେ ଯେଉଁ ପ୍ରତିଶ୍ରୁତି ଦେଲେ, ତା ଗୋଡ଼ ଭଲ ହେଲା ପରେ ସେମାନେ ତାକୁ ଗୋଟେ ଦୋକାନ କରିବା ପାଇଁ କିଛି ଆର୍ଥିକ ସହଯୋଗ କରିବେ। ସେ ଗୋଟେ ଦୋକାନ ଦ୍ୱାରା ନିଜକୁ ବଞ୍ଚିପାରିବ, ପରିବାର ପ୍ରତିପୋଷଣ କରିପାରିବ। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଅନେକ ଧନ୍ୟବାଦ ଜ୍ଞାପନ କରୁଅଛି, କୃତଜ୍ଞତା ଜ୍ଞାପନ କରୁଅଛି। ଆଉ କିରଣ ସ୍ୱାଇଁ ଜଣେ ଇଏ ଶ୍ରମିକ ହିସାବରେ କାମ କରିବାକୁ ବାହାରୁ ଯାଏ। ତା ଗୋଡ଼ ସାମାନ୍ୟ ଇଞ୍ଜୁରି ହେବାରୁ ଆଜି ବଡ଼ ଇଞ୍ଜୁରି, ଗୋଟିଏ ଆଙ୍ଗୁଳିରୁ 4 ଆଙ୍ଗୁଳି, 4 ଆଙ୍ଗୁଳିରୁ 5 ଆଙ୍ଗୁଳି, ଗୋଡ଼ ଆଣ୍ଠୁ ପର୍ଯ୍ୟନ୍ତ କଟା ସରିଲାଣି। ଏ ଯେଉଁ ଭଲ ହୋଇନାହିଁ, ଆହୁରି ସମୟ ଲାଗିବ ଭଲ ହେବାକୁ, ତ ଡାକ୍ତର ଉପରେ ନିର୍ଭର କରେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଶାସନକୁ, ବଦାନ୍ୟ ବ୍ୟକ୍ତିକୁ, ସମାଜସେବୀକୁ ସହଯୋଗ କଲେ ତା ଗୋଡ଼ ଭଲ ହେବା ସହିତ ତା ଚିକିତ୍ସା ମଧ୍ୟ ଭଲ ଭାବରେ ହେଇପାରିବ, ତା ପରିବାର ମଧ୍ୟ, ତା ଛୁଆଟି ଅଛି, ସେ ବଞ୍ଚି ରହିପାରିବ ଭଲ ଭାବରେ।
ଯଦି କିରଣଙ୍କୁ କିଛି ସହଯୋଗ କରନ୍ତେ, ହୁଏତ କିରଣଙ୍କ ଉନ୍ନତମାନର ଚିକିତ୍ସା କରି ଗୋଡ଼ଟି ଭଲ ହୋଇପାରନ୍ତା। ଏଥିସହିତ ଉଜୁଡ଼ି ଯାଇଥିବା କିରଣଙ୍କ ପରିବାର ମଧ୍ୟ ସଜାଡ଼ି ହୋଇପାରନ୍ତା। ପୁଣି କିରଣଙ୍କ ପରିବାର ହସ ଖୁସିରେ ଭରିଯାଆନ୍ତା। ତେବେ କିରଣଙ୍କୁ ସହଯୋଗ ବା ସହାୟତା କରିବାକୁ ଚାହୁଁଥିଲେ ତଳେ ଦିଆଯାଇଥିବା ନମ୍ବରରେ ସହଯୋଗ କରନ୍ତୁ। ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।